ଘରକୁ ଆସିକି ଗୋଟେ ଛୁଆ ଖାଲି ଶୋଉଛନ୍ତି ଆଉ ମୋବାଇଲ ଦେଖୁଛନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି।
ଘରକୁ ଆସି ଖାଲି ଶୋଇକି ମୋବାଇଲ ଦେଖୁଥିଲି। 9:50 ହେଲା, ମୁଁ ଯିବି।
9:50 ହେଲାଣି, ତମେ ଏତେବେଳେ ହେଲାଣି ଶୋଇଛ, ତାମାନେ ମୁଁ କ'ଣ ବୁଝିବି?
ହୁଁ, ଶୋଇନି।
ଆଉ କ'ଣ ତମ ସତ କହିଲ, ଘରକୁ ଆସିକି କେମିତି ଲାଗୁଛି?
ଭଲ।
ସେଇଥିପାଇଁ ତ ମୋବାଇଲ ଦେଖୁଛ ବସିକି।
ମୋବାଇଲ କୋଉଠି ଦେଖୁଛି?
ଆଉ କ'ଣ କରୁଛ?
ମୋବାଇଲ ତୁ ଦେଖୁଥିଲୁ, ମୁଁ ଦେଖୁଥିଲି।
ମୋବାଇଲରେ ଗେମ୍ ଖେଳା ଚାଲିଛି। ମୋ ଝିଅ, ମୋ ଛୁଆ କୁଆଡ଼େ ଗଲାଣି, ମୁଁ ଟିକେ ଦେଖେ। ଛୁଆଟି ମୋର କୁଆଡ଼େ ଗଲା ଦେଖେଇଲୁ। ଏଇଠି ଖାଲି ତାର ଖେଳ ବୁଲ, ଗଛ ଛିଣ୍ଡା, ଏଇସବୁ କାମ। ମା ନା, ତତେ ଏଠି ଭଲ ଲାଗୁଛି? ଆସିକି ମୋ ଝିଅକୁ ଥଣ୍ଡା, ଗାଁରେ ଡଷ୍ଟ ଆଲର୍ଜି ହେଇଯାଇଛି। ସେଠି ଧୂଳି ଖେଳେନି, ଏଠି ବହୁତ ସାରା ଖାଲି ଧୂଳି ଖେଳୁଛି କାଲିଠାରୁ ଆସିଲା ପରଠୁ। ସେଥିପାଇଁ ତାକୁ ପୁରା ଡଷ୍ଟ ଆଲର୍ଜି ହେଇଯାଇଛି। ମା, ହେଇ, ଏଇ ଜାଗାଟା ଆମର ଖାଲ ଥିଲା, କାମ ହେଇଯାଇଛି। ଆମର ଏଇ ଘରଟା ମାଟି ଥିଲା, ମାଟିରେ ଲିପା ହେଇଥିଲା, ଏବେ ସିମେଣ୍ଟ ହେଇଯାଇଛି। ଆମ ଚୁଲି କେବଳ ଅଛି। ଚୁଲିରେ ବସିଛି ଭାତ। ଆମ ବାପା କ'ଣ କରୁଛନ୍ତି? ବାପା କାମରେ ଲାଗିଛନ୍ତି। ପିତା ଗହମ। ଜେଜେ କ'ଣ କରୁଛନ୍ତି କହିଲୁ? ସେ ଜିନିଷଟାକୁ ଜାଣିଛୁ? ସେଟା କ'ଣ କହିଲୁ? ପତ୍ର। ସେଇଟା ପତ୍ର ନୁହେଁ, ପତ୍ର କ'ଣ ଖାଆନ୍ତି? ସେଇଟା ପିତା ଗହମ। ଶାଶୁ ମା କାମ କରୁଛନ୍ତି, ବୋହୂ ଏଠି ବସିଛି। ମା, ମୁଁ କାମ କରୁନି, ଆପଣଙ୍କୁ ରାଗ ଲାଗୁନି?
ମତେ କରିବାକୁ ଭଲ ନାହିଁ।
କରିବାକୁ ଭଲ ଲାଗେ। ମୋତେ ଶାଶୁ ହାତରୁ ବି ଖାଇବାକୁ ଭଲ ଲାଗେ।
ମତେ ମୋ
ଆମର ଆଜି ଭଜା ହେବ, କଦଳୀ ଆଉ ଆଳୁ ଭଜା ହେବ। ମୋତେ ଆକ୍ଚୁଆଲି କଦଳୀଟା ସେତେ ଭଲସେ କାଟି ଆସିଲାନି, ସେଇଥିପାଇଁ ମା କାଟିଲେ। ମୁଁ କାଟୁଥିଲି କଦଳୀ, ସେଠି ପୁରା କଳା କଳା ଇଏ ଚୋପା ହେଇକି କାଟି ପାରିଲିନି ଭଲସେ। ଏଇଠି ମା କାଟିଛନ୍ତି। ଆକ୍ଚୁଆଲି ପନିକିଟା ବହୁତ ପୁରୁଣା, ମାନେ ଧାର ସେତେ ନାହିଁ ନା, ସେଥିପାଇଁ ମୁଁ କାଟି ପାରୁନି। ମୋର ଘରେ ସେଠି ଛୋଟ ପନିକିଟେ, କିନ୍ତୁ ମାନେ ଧାର ଅଛି। ଆମର ସେପଟେ ହାଣ୍ଡିରେ ବସିଛି ଡାଲମା। ଘରେ ପ୍ରେସରରେ ଜମା ହୁଏନି ଆମର, ନା ମା? ଆମର ସବୁବେଳେ ହାଣ୍ଡିରେ ହୁଏ ନା? ଆମ ମା ଗୋଟେ ନୂଆ ବୋହୂ। ମା ପକେଇଛନ୍ତି ହାତେ ଲମ୍ବର ଓଢ଼ଣା। ମା।
ସଇଲା, ମତେ ପା କହିଲା, ତୁ କ'ଣ ତୋର ସେଇ ଅଭ୍ୟାସ, ମୁଁ ଛକକୁ ଯାଏ ଏମିତି କରିକି। ମତେ ନାଚ କରିବାକୁ ଭଲ ଲାଗେ। ନାଚ କରିକି ଯିମି, କିଏ ଦେଖିପାରିବେନି, ଜାଣିବେ ବୋଉଟି ଯାଉଛି।
କେହି ଦେଖିପାରିବେନି, ଜାଣିବେ ବୋଉଟି ଯାଉଛି। ବଢ଼ିଆ ଆଉ।
ସବୁଆଡ଼େ ଯାଏ, କିନ୍ତୁ ମୁଣ୍ଡରେ ଲୁଗା ଥାଏ।
ହେଲା, ଏବେ ଆପଣ ବୋହୂ, ମୁଁ ଶାଶୁ, ଆଉ କ'ଣ ଅଛି। ଜିରା ସୋରିଷ କାଢ଼ିଛନ୍ତି ମା, ଶିଳରେ ବଟା ହେବ। ଗ୍ରାଇଣ୍ଡରରେ ବାଟିବାକୁ ଇଚ୍ଛା ନାହିଁ। ବହୁତ ଦିନ ପରେ ଆଜି ମୁଁ ମସଲା ବାଟିବି। ମୁଁ ଏଠି ବୋଉ, କିନ୍ତୁ ମୁଣ୍ଡରେ ଓଢ଼ଣା ନାହିଁ। କିନ୍ତୁ ମା କରୁଛନ୍ତି, ତାଙ୍କ ମୁଣ୍ଡରେ ସବୁବେଳେ ଓଢ଼ଣା। ଅଭ୍ୟାସ ନାହିଁ ମୋର ଆଉ। ନା, ସେ କଥା ନୁହେଁ, ବାପା ଥିଲେ ମୁଁ ଦିଏ ଓଢ଼ଣା। ଏଠି ଯେତେବେଳେ ମା ଅଛନ୍ତି ଖାଲି, ସେଥିପାଇଁ ମୁଁ ଓଢ଼ଣା ଦେଇନି। ଶୋଇପଡ଼ିଛନ୍ତି।
ଯାହା ହଉ ଶୋଇ।
ହେଇଗଲା, ବାଲି ଆଉ ତା ଦେହରେ ରହିବନି ନା?
ନା, ଏତିକି ଦେଖିଥିଲୁ ନା, ଏଇଟା ଦେଖିଥିଲୁ ନା, ମୁଁ କରିଥିଲି କରିଥିଲି, ଦେଖିଥିଲୁ ନା?
ଆମେ ଆଜି ଶାଶୁ ବୋହୂ ବନେଇବୁ ଗୋଟେ ନୂଆ ପ୍ରକାର ଆଇଡ଼ିଆ। ଆମେ ଆଜି ଶାଶୁ ବୋହୂ ବନେଇବୁ ଗୋଟେ ନୂଆ ପ୍ରକାର ଆଇଟମ୍।
ତାର ନାଁ ହେଉଛି ଆମ୍ବୁଲ ପୋଡ଼ା। ମା ଏବେ ନେଇକି ଆସିବେ ଆମ୍ବୁଲ।
ହେଇଲୋ, ମୋର କ'ଣ ଗଳି ପଡ଼ିଛି।
ମା ଏବେ ନେଇକି ଆସିବେ ଆମ୍ବୁଲ। ତା ସହିତ ଆମେ ରଖିଦେଇଛୁ ସୋରିଷ ବଟା। କଦଳୀ ଆଳୁ ଭଜା ପାଇଁକା କଢ଼ା ହେଇଥିଲା, ବଟା ହେଇଥିଲା ଏଇ ସୋରିଷଟା, କିନ୍ତୁ ସୋରିଷ ବଟା ଟିକେ ଅଧିକ ହେଇଗଲା, ସେଥିପାଇଁ ରଖିଦେଲେ ଆମ ଶାଶୁ ମା। ଏବେ ନେଇକି ଆସିଲେ ଆମ ମା ଆମ୍ବୁଲ, ତାଙ୍କ ଆମ୍ବୁଲ ପୁଟୁଳି।
ଆମ୍ବୁଲ ପଡ଼ିବା ନା ତେନ୍ତୁଳି ପଡ଼ିବା?
ଆମ୍ବୁଲ ପଡ଼ିବା ନା ତେନ୍ତୁଳି ପଡ଼ିବା, ଯାହା ଗୋଟେ ହେଲେ ପଡ଼ିବା। ଆଉ ଏଇଠି ପକାନ୍ତୁ।
ଆମ୍ବୁଲଟା ଟେଷ୍ଟ ଲାଗେ ହେଇ ଏତିକ।
ହୁଁ, ଇଏ ମିଠା ହେଇଛି ବୋଧେ।
ଜୁଆ ଆମ୍ବୁଲ ହେଇ।
ତାହେଲେ ଆଉ ଆମେ ଚିନି କିମ୍ବା ଗୁଡ଼ କିଛି ପକେଇବାନି?
ନା, ସେଇଆକୁ ଦିବାରେ ମାରିକି କଂସା ଭାତ ରୁଚିଯିବ।
ଉଫ୍, ଆଜି ହେଲା ପୁରା ଉଡ଼ିଲା ଆଉ।
ଆଉ ଖଟା ମିଠା ପକେଇବାନି।
ନା, ଏଇତକ କଦଳୀ, ଗୋଟେ କଦଳୀ ପତ୍ର ମୁଁ ନେଇ ଆସିଛି। ତା ସାଙ୍ଗରେ ତାର ମଝି ଯେଉଁ ଭଣ୍ଡାଟା କାଢ଼ି ଦେଇଛି। ଏଇଟାକୁ ଆମେ ବାନ୍ଧିବାରେ ବାନ୍ଧିବୁ ଏଇ ଜିନିଷଟାକୁ, ସେ ପୁଟୁଳିଟାକୁ।
ମୁଁ ଗୋଟେ ଅଗି ଆଣେ ରହିଥା।
ନାଇଁ ନାଇଁ, ଏଇଟାରେ ହିଁ ହବ ନା ହବନି ଏଇଟାରେ?
ଗୋଟେ ଅଗରେ ସୁବିଧା ହବ।
ଅଗପତ୍ରରେ। ଆଚ୍ଛା ଆଚ୍ଛା, ଆଉ ଗୋଟେ ପତ୍ର ଆସିବ। ଏଇଟା ହବନି, ଏତିକିରେ ହେଇଯିବ ବାବା।
ଦେଖିବା ରହିଥା, ମୁଁ ଗୋଳାଏ ଆଗେ।
ହଁ।
ହଁ, ଇଏ କ'ଣ ବେଶୀ ଜିନିଷ?
ହଁ। ଅଳ୍ପ ଟିକେ ଜିନିଷ ହେଇଯିବ। ଆଉ ସେପଟେ ଆମ ଚୁଲିରେ ସବୁ ରୋଷେଇବାସ ସରିକି, ହଁ, ପୁରା ନିଆଁ ରଡ଼ ଅଛି। ଏବେ ବନା ହବ ଆଉ।
ହଳଦୀ ଗୁଣ୍ଡ ଟିକେ ପକେଇବା କି?
କହୁଛନ୍ତି, ହଁ, ଟିକେ ପକେଇ ଦିଅନ୍ତୁ, ଚଳିବ। ଆମେ ତ ଶାଶୁ ବୋହୂ ଖାଇବା, ବିନା ହଳଦୀରେ ହେଲେ ବି ଚଳିବ।
ହଁ, ସେ ସେମିତି।
ହଳଦୀ ଦରକାର ନାହିଁ ଲେଡ଼ିସ୍ ମାନଙ୍କୁ, ଯେମିତି ହେଲେ ବି ଚଳିଯିବ।
ଅଜାନ ଦଉଛି।
ଏବେ ଦେଖାହେଉଛି ଏମିତି। ପ୍ରିପେୟାର ହେଇକି ବନି ସାରିଲା ପରେ ଦେଖିବା କେମିତି ଦେଖାଯାଉଛି। ମୁଁ ଭୁଲ କରିଦେଇଥିଲି। ଆମ ମା ସେକିଦେଲେ ପତ୍ରଟାକୁ।
ସେକିଦେଲେ ନରମିଯିବ।
ଠିକ୍ କଥା, ଭୁଲି ଯାଇଥିଲି ମୁଁ। ହେଲା, ଏବେ ଆମ ମା ଗୋଟେ ବଡ଼ ପତ୍ର ନେଇ ଆସିଛନ୍ତି, ତା ଉପରେ ପକେଇଛନ୍ତି। ମୁଁ ଟିକେ ତଳକୁ ପଳେଇବି, କାହିଁକିନା ଦେଖାଯାଉନି ଏପଟେ ଟିକେ ମୁଁ ବସିଲା ବେଳକୁ ଭଲସେ। ମା ଏଇଟାରେ ବାନ୍ଧିବେ, ତାକୁ ଦୁଇଟା ଇଏ କରିଦିଅ, ସେଟା ଖୋଲି ଦିଅନ୍ତୁ। ଆକୁ ଏମିତି ଖୋଲିଦେଲା ପରେ ହିଁ ହବ।
ଚିରି ଦବା ନା?
ହଁ।
ଚିରି ଦେଲେ ଭଲ।
ଏଟାକୁ ଦୁଇଥର ଚିରି ଦଉନାହାନ୍ତି ଆଉ ଥରେ ମଝିରୁ।
ହେଲା। ଏଇଟା ପୋଡ଼ିବନି ଡୋରଟା, କଞ୍ଚା ଡୋରଟା ପୋଡ଼େ ନା।
ହଁ, ବାସ୍ ସେଥିପାଇଁ।
ସଇଲା ପୋଟଳା।
ଏବେ ପୁଟୁଳି ବନ୍ଧା ହେଇଗଲା।
ଖାଇଦବା ଗଲା। ଆକୁ ଦିବରେ ମାରିଲେ ଭାତ ବହୁତ ରୁଚିବ।
ମା, ଇଏ କେତେ ସମୟ ପରେ କଢ଼ା ହବ?
ଏ 5 ମିନିଟ୍, ଏ ଅଧଘଣ୍ଟେ, ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ବାଦେ। ସେ ବାପା ଖାଇସାରିଲା ବେଳକୁ ଆମର ହେଇଗଲା।
ହେଇଗଲା ଆଉ। ମୋ ମା ଏକୁଟିଆ ଯାଇକି ଚୁଲିରୁ କାଢ଼ି ନେଇ ଆସିଛନ୍ତି। ଏବେ ଦେଖନ୍ତୁ, ଆମ ପତ୍ର ପୋଡ଼ା ଅଲରେଡ଼ି ରେଡ଼ି, ପତ୍ର ପୋଡ଼ା ଆମ୍ବୁଲ। ମା, ଚାଖିଲେ କେମିତି ହେଇଛି?
ଖାଇବା କଲେ।
ରକ୍ତ ହବ ନା ଖାଇଲେ।
ଆଜି ଖରାବେଳର ଖାଇବା ଭାତ, ତା ସାଙ୍ଗରେ ଡାଲମା, ତା ସାଙ୍ଗରେ ପିତା ଗହମ ଦେଖିଥିଲି ଯେଉଁ, ତାକୁ ଭଜା ହେଇଛି ବାଇଗଣ ପଡ଼ିକି, ତା ସାଙ୍ଗରେ ଆମ୍ବୁଲ, ଯେଉଁଟା ସ୍ପେଶାଲ ଆଇଟମ୍ ହେଇଥିଲା ଆମ ଶାଶୁ ବୋହୂଙ୍କ ପାଇଁ, ଆମ୍ବୁଲ ଆଉ ସୋରିଷ ବଟା ଦେଇକି ଆମ୍ବୁଲ ପତ୍ରପୋଡ଼ା, ତାପରେ ପିଆଜ ଆଉ କଲରା ଆଳୁ, ସରି, କଦଳୀ ଆଳୁ, କଦଳୀ ଆଳୁ ଭଜା, ଆଉ ସାଙ୍ଗରେ ଜଗା ବଳିଆ ଚେନାଚୁର, ଯାଜପୁର ଫେମସ୍ ଜଗା ବଳିଆ ଚେନାଚୁର। ମା, କେଉଁ ଆଇଟମ୍ଟା ଭଲ ଲାଗୁଛି ଆପଣଙ୍କୁ ସବୁଠୁ?
ସବୁ ଭଲ।
ସବୁ ଭଲ। ମୋର ସବୁଠୁ ଏଇ ଜିନିଷଟା, ଆମ୍ବୁଲ ପତ୍ରପୋଡ଼ା। ତାପରେ ଏଇଟା।
ହେଇ ନଉନୁ ମାମା।
ଏବେ ଆଣିଛି।
ଆଉ ଟିକେ ନେ, ବଢ଼ିଆ ଲାଗିବ।
ବଢ଼ିଆ ହେଇଛି ସତରେ।
ଯାହାକୁ ନ ରୁଚୁଥିବ, ଏମିତିଆ କରିଦେଲେ ତା ଭାତ ରୁଚିଯିବ।
ବାପାଙ୍କୁ ଦେଲୁ ନା?
ବାପା ଖାଏନା। ବାପା କହିଲେ ମୁଁ ଖାଇବିନି।
ମୁଁ
ମୁଁ ଖାଇଦେମି ପା ଲୁଣ।
ପୁରା ବୋବାଲ।
ନଉନ ଟିକେ।
ନଉନ ମୋର, ତୁମେ ଆଉ ଖାଇବନି କି?
ହଁ, ଖାଉଛି।
ପୁରା ବୋବାଲ।
ହୁଁ, କଣ?